ପ୍ରେମିକା ପାଇଁ ଦୁର୍ଦ୍ଦାନ୍ତ ନକ୍ସଲରୁ ସେ ବନିଥିଲେ ଡିଆରଜି ଯବାନ। ସଫଳ ହୋଇପାରିଲାନି ପ୍ରେମ, ରାଗରେ ନକ୍ସଲ ଉଡ଼ାଇ ଦେଲେ ମୁଣ୍ଡ। ଛତିଶଗଡ଼ର ବିଜାପୁରରେ ଘଟିଥିବା ଭୟଙ୍କର ବିସ୍ଫୋରଣରେ ପାଉଁଶ ହୋଇଗଲା ପ୍ରେମ କାହାଣୀ। ଆତ୍ମଘାତୀ ବିସ୍ଫୋରଣରେ ଛିନଛତ୍ର ହୋଇଗଲା ଯବାନ ସୋମୁଡଙ୍କ ଶରୀର। ଶହୀଦ ଯବାନଙ୍କ ଖଣ୍ଡ ଖଣ୍ଡ ମାଂସ ପିଣ୍ଡୁଳା ଦେଖି ଫାଟି ପଡୁଛି ପ୍ରେମିକାର ଛାତି। ଗୋଟିଏ ଝିଅ ଆଉ ତାର ପ୍ରେମ ହିଁ ତାଙ୍କ ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା। ଦୁର୍ଦ୍ଦାନ୍ତ ନକ୍ସଲ ଥିଲେ ସିଏ, ଯାହାଙ୍କର ନାଁ ଶୁଣିଲେ ଥରୁଥିଲେ ଲୋକେ। ହେଲେ ଗୋଟେ ଝିଅର ପ୍ରେମ ପାଇଁ ଯେ ସେ ଦୁର୍ଦ୍ଦାନ୍ତ ନକ୍ସଲରୁ ବନି ଯାଇଥିଲେ ଡିଆରଜି ଯବାନ। ଯେଉଁ କଥା ଶୁଣିଲେ ହୁଏତ ବିଶ୍ୱାସ ହୋଇନପାରେ, କିନ୍ତୁ କଥାଟି ବାସ୍ତବରେ ସତ। ପ୍ରେମ ହିଁ ବାଧ୍ୟ କରିଥିଲା ନକ୍ସଲଙ୍କର ସେ କଳା ସାମ୍ରାଜ୍ୟ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ତାଙ୍କର ସଚୋଟତା, ଦେଶପ୍ରେମ, ମାଟି ପ୍ରତି ଭଲ ପାଇବା ଦେଖି ସେ ପୂର୍ବରୁ ଜଣେ ନକ୍ସଲ ଥିବା ଜାଣି ସୁଦ୍ଧା ସେନାବାହିନୀ ପକ୍ଷରୁ ତାଙ୍କୁ ସେନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ନିଷ୍ଠାପର କାମ ଦେଖି ତାଙ୍କୁ ମିଳିଥିଲା ଡିଆରଜି ଯବାନର ଆଖ୍ୟା। ଆଉ ସେଇ ଆଖ୍ୟାକୁ ନେଇ ସେ ଦେଶ ମାତୃକାର ସେବା କରୁଥିବା ବେଳେ ଏକଥାକୁ ସହଜରେ ଗ୍ରହଣ କରିପାରି ନଥିଲା ନକ୍ସଲ ସଂଗଠନ। ଯେଉଁ ପ୍ରେମ ପାଇଁ, ଯେଉଁ ଝିଅ ପାଇଁ ସେ ନକ୍ସଲ ସଂଗଠନକୁ ଛାଡ଼ି ଯବାନଙ୍କ ସହିତ ହାତ ମିଳାଇଥିଲେ, ସେଇ ପ୍ରେମ ପାଖରୁ ହିଁ ସବୁଦିନ ପାଇଁ ଡିଆରଜି ଯବାନ ସୋମୁଡକୁ ଛଡ଼ାଇ ନେଇଛନ୍ତି ନକ୍ସଲ, ଆଉ ତାଙ୍କର ରକ୍ତରେ ଖେଳିଛନ୍ତି ହୋଲି। ଦର୍ଶକ ବନ୍ଧୁ, ଆମେ କହୁଛୁ ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ସେଦିନ ଘଟିଥିବା ବଡ଼ ଧରଣର ମାଓବାଦୀଙ୍କ ଆକ୍ରମଣ ବିଷୟରେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି 8 ଜଣ ଯବାନଙ୍କୁ ଶହୀଦ କରିଥିଲେ ନକ୍ସଲ। ଆଉ ଏହାରି ଭିତରେ ଜଣେ ଡିଆରଜି ଯବାନଙ୍କ ପ୍ରେମ କାହାଣୀ ଏହି ବିସ୍ଫୋରଣରେ ପାଉଁଶ ହୋଇଯାଇଛି। ସାଧାରଣତଃ ବସ୍ତର ଜଙ୍ଗଲରେ ପ୍ରେମ କାହାଣୀ ସଫଳ ହୋଇନଥାଏ। ବନ୍ଧୁକର ଶବ୍ଦ ସବୁବେଳେ ହିଂସା ଘଟାଇବା ଏବଂ ହତ୍ୟାକାରୀଙ୍କ ମଧ୍ୟରେ ଯଦି କେବେ ପ୍ରେମ ହୁଏ ଆଉ ସେ ପ୍ରେମ ସଫଳ ହୁଏ, ତେବେ ସବୁଠାରୁ ବଡ଼ ଚମତ୍କାର ବୋଲି ଭାବିବାକୁ ପଡ଼ିବ। ତେବେ ଏଇଭଳି ଏକ ପ୍ରେମ କାହାଣୀ ଏବେ ସାମ୍ନାକୁ ଆସିଛି, ଯେଉଁ ପ୍ରେମ କାହାଣୀ ବିଷୟରେ ଶୁଣିଲେ କୌଣସି ଫିଲ୍ମର ପ୍ରେମ କାହାଣୀଠୁ ବି କିଛି କମ୍ ଲାଗିବନି। ଜଣେ ଡିଆରଜି ଯବାନ ସୋମୁଡ ଓ ତାଙ୍କ ପ୍ରେମିକା ଯୋଗୀ, ଯିଏକି ନକ୍ସଲ ସଂଗଠନରେ ଦୀର୍ଘ ଦିନ ହେବ କାମ କରି ଆସୁଥିଲେ। ଜଙ୍ଗଲରେ ସବୁବେଳେ ମୃତ୍ୟୁର ଭୟ ରହିଥିଲେ ମଧ୍ୟ ଦୁହିଁଙ୍କର ଜଙ୍ଗଲରେ ଦେଖା ହେଉଥିଲା। ସୋମୁଡକୁ ଦେଖି ଯୋଗୀ ହସିବା ଆଉ ତାଙ୍କ ବଳିଷ୍ଠ ଶରୀର ଦେଖି ଆକର୍ଷିତ ହୋଇଥିଲେ। ସେହି ଦିନଠାରୁ ଦୁହିଁଙ୍କ ମନରେ ପ୍ରେମ ଘର କରି ନେଇଥିଲା। ତେବେ ସଂଗଠନ ଠାରୁ ଉପରେ ଆଉ କିଛି ନାହିଁ ବୋଲି ସେମାନେ ଜାଣିଥିଲେ, କିନ୍ତୁ ସେ ସବୁକୁ ଖାତିର ନ କରି ପ୍ରେମରେ ଅନ୍ଧ ହୋଇଯାଇଥିଲେ ସୋମୁଡ ଆଉ ଯୋଗୀ। ଆଉ ଶେଷରେ ସେ ଏଭଳି କିଛି ନିଷ୍ପତ୍ତି ନେଇଥିଲେ ଆଉ ତୁରନ୍ତ ଜଙ୍ଗଲରେ ହିଁ ବିବାହ କଲେ। ତେବେ ଏନେଇ ସଂଗଠନର ନେତା ଜାଣିବା ପରେ ଦୁହିଁଙ୍କୁ ଅଲଗା କରାଗଲା। ତେବେ ଦୁହେଁ ଅଲଗା ହୋଇପାରିଲେ ନାହିଁ। ଆଉ ଯଦି ଏ ପ୍ରେମ କାହାଣୀକୁ ଆଗକୁ ବଢ଼ାଇବାକୁ ହେବ, ଆତ୍ମସମର୍ପଣ ହେଉଛି ଏକମାତ୍ର ବାଟ ବୋଲି ବାଛି ନେଇଥିଲେ। ତେଣୁ ଦୁହେଁ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ। ପୋଲିସ ସୋମୁଡର କାମ ଓ କଥାରେ ତାଙ୍କୁ ଡିଆରଜି ଯବାନ ଭାବେ ନିଯୁକ୍ତି ଦେଲା ଆଉ ଯୋଗୀ ଜଣେ ସାଧାରଣ ଗୃହିଣୀ ଭାବରେ ରହିଲେ। କିନ୍ତୁ ନକ୍ସଲ ଏଇ ଦୁଇ ଜଣଙ୍କୁ ସାଥିରେ ଦେଖିବା ପାଇଁ ଜମା ବି ପ୍ରସ୍ତୁତ ନଥିଲେ। ତେଣୁ ଅପରେସନ ସାରି ଘରକୁ ଫେରୁଥିବା ବେଳେ ବିସ୍ଫୋରଣରେ ସୋମୁଡଙ୍କର ମୃତ୍ୟୁ ହୋଇଗଲା ଆଉ ସବୁ ପ୍ରେମ, ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। ଯେତେବେଳେ ସ୍ୱାମୀ ମୃତ୍ୟୁର ଖବର ସ୍ତ୍ରୀ ଯୋଗୀ ନିକଟରେ ପହଞ୍ଚିଥିଲା, ସେ ସ୍ତବ୍ଧ ହୋଇ ତଳେ ବସି ପଡ଼ିଥିଲେ। ତାଙ୍କର ସବୁ ସ୍ୱପ୍ନ କିଛି କ୍ଷଣ ମଧ୍ୟରେ ଚୁରମାର ହୋଇଯାଇଥିଲା। ସୋମୁଡ ଚାଲିଗଲେ, କିନ୍ତୁ ତାଙ୍କର ପ୍ରେମ କାହାଣୀ ଅମର ହୋଇଗଲା। ଯୋଗୀ ଏକୁଟିଆ ହୋଇଗଲେ ସତ, କିନ୍ତୁ ତାଙ୍କ ଆଖିରେ ସୋମୁଡଙ୍କ ପାଇଁ ସେ ଗର୍ବ ଅନୁଭବ କରୁଛନ୍ତି। ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ଆଉ ଦୁହେଁ ଦେଖାଇ ଦେଇଛନ୍ତି ଯେ ବସ୍ତର ମାଟିରେ କେବଳ ରକ୍ତ ବହେ ନାହିଁ, ବରଂ ପ୍ରେମ ବି ବହେ। Bureau report, Odisha Bhaskar.